ଆଚ୍ଛା ପିଲାମାନେ, ଗଲା କାଲିର ଯେତିକି ପଢ଼ା ହେଇଥିଲା ସେତିକି ନୋଟ୍ସ କରିନେଲ? ନୋଟ୍ସ କରିନେଲ କିରେ?
Yes, sir.
ଆଚ୍ଛା, ଠିକ ଅଛି। ତାହେଲେ କାଲି ଗୋଟେ ଛାଡ଼ି ଦେଇଥିଲି 4 ନମ୍ବରଟା, କୃତ୍ରିମ ମୌଳିକ ସମ୍ବନ୍ଧରେ ତଥ୍ୟ, ସେଇଟା ମୁଁ ତୁମକୁ ଦେଖାଉଛି। ଆମର ଗୋଟେ ମୌଳିକ ମାନଙ୍କୁ ଜାଣିବା ପାଇଁ ଆମର ଗୋଟେ ପିରିୟଡିକ ଟେବୁଲ ଅଛି, ହେଲା। ଏ ପିରିୟଡିକ ଟେବୁଲ ବା ପର୍ଯ୍ୟାୟ ସାରଣୀ ୟାକୁ କହନ୍ତି। ଏହା ଭିତରେ ସବୁ ମୌଳିକ ମାନଙ୍କୁ ସ୍ଥାନ ଦିଆଯାଇଛି। 118ଟି ମୌଳିକକୁ ଏଠି ସ୍ଥାନ ଦିଆଯାଇଛି। ତ ସେହି ମୌଳିକ ମାନଙ୍କ ମଧ୍ୟରେ ଏଠାରେ ତୁମେ ଦେଖିପାରୁଥିବ ଯେ ପିଙ୍କ କଲର, ପିଙ୍କ ତ ନୁହେଁ, ତାକୁ ଆମେ କହିପାରିବା ଯେ ପର୍ପଲ କଲର। ପର୍ପଲ କଲର ଗୁଡ଼ିକ ତମେ ଜାଣିପାରୁଥିବ, ଏଇଗୁଡ଼ିକ ହଉଛି କୃତ୍ରିମ ମୌଳିକ ବା ଆର୍ଟିଫିସିଆଲ ଏଲିମେଣ୍ଟ। ଏମାନଙ୍କୁ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଛି। ବିଜ୍ଞାନାଗାର ମାନେ କେମିତି ପ୍ରସ୍ତୁତ କରାଯାଏ, ତୁମେ ଏ କଥା କ୍ଲାସ 9ରେ ଜାଣିବ। କେମିତି ଭାବରେ ଗୋଟେ ନୂତନ ପରମାଣୁ ବା ହଁ ନୂତନ ମୌଳିକ କେମିତି ସୃଷ୍ଟି କରାଯାଏ, ତାହା ତୁମେ କ୍ଲାସ 9ରେ ଜାଣିବ। ଏବେ ଖାଲି ଜାଣି ରଖ ଯେ କୃତ୍ରିମ ମୌଳିକ ସୃଷ୍ଟି କରାଯାଇପାରେ। ଏହି କୃତ୍ରିମ ମୌଳିକ ମଧ୍ୟରେ ତୁମେ କେତେଟା କୃତ୍ରିମ ମୌଳିକକୁ ତୁମେ ମନେ ରଖିପାରିବ? ଦେଖ, କେଉଁ କେଉଁ ମୌଳିକକୁ ମନେ ରଖିପାରିବ। ଗୋଟେ ହଉଛି, ଦେଖ ଏଠାରେ, ଏଇଟା ହଉଛି ଫ୍ରାନ୍ସିୟମ, FR। ମୁଁ ଏଠି ତମକୁ ଦେଖଉଛି, ଗୋଟେ ଗୋଟେ ଗୁଲେଇ ମାରୁଛି, ତୁମେ ତାର ନାମ, ତାର ସଂକେତ ସବୁ ଗୁଡ଼ିକ ଲେଖିଦବ, ପରୀକ୍ଷାରେ ଆସିବ। ଦେଖ, ଏଇଟା ହଉଛି FR, ଠିକ ଅଛି, ଲେଖିବ FR, ଆଉ ୟା ନାମ ହଉଛି ଫ୍ରାନ୍ସିୟମ। ଫ୍ରାନ୍ସିୟମ। ଆଚ୍ଛା, ତାପରେ ହଉଛି RA। ଆଚ୍ଛା, ତମେ ଓଡ଼ିଆରେ ଲେଖିଦବ। ଫ୍ରାନ୍ସିୟମ। ଆଚ୍ଛା, ତାପରେ RA, RA ହଉଛି ରାଡିୟମ, ସରି, ରେଡିୟମ ହେଲା। ଆଉ ଗୋଟେ ମନେ ରଖିବ ଏଠି PO, PO ଦେଖିପାରୁଛ? PO ମୁଁ ଯୋଉଟା ଗୁଲେଇ କଲି, ଦେଖ ନାଲି ଗୁଲେଇ କଲି।
ଆଜ୍ଞା ସାର୍।
ହଁ, PO, PO ଇଏ ହଉଛି ପୋଲୋନିୟମ, ପୋଲୋନିୟମ। ଆଚ୍ଛା, ତାପରେ ଦେଖ AT, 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 ଆଷ୍ଟାଟାଇନ, ଆଷ୍ଟାଟାଇନ। ମୁଁ ଏଗୁଡ଼ିକ କାହିଁକି କହୁଛି ନା, ଏଗୁଡ଼ିକ ପରବର୍ତ୍ତୀ ସମୟରେ ବି ତୁମେ ଏଇ ମୌଳିକ ତାର ଉପରେ ତୁମେ ପଢିବ ବି ମଧ୍ୟ, ଆଉ ତାପରେ ତୁମର ବହିରେ ଅଛି, ସେଥିପାଇଁ ଏଗୁଡ଼ିକ ମନେ ରଖିବା ପାଇଁ କହୁଛି। ଆଉ ଗୋଟେ RN, radon, radon ହେଲା। ତ ଏତିକି ମନେ ରଖ, ଏଇ ପାଞ୍ଚଟା ମନେ ରଖ, ଆଉ ଅନ୍ୟ ଗୁଡ଼ିକ ମନେ ରଖିବା କିଛି ଦରକାର ନାହିଁ ବର୍ତ୍ତମାନ, ହେଲା। ଆଚ୍ଛା, ତ ଇଏ ହଉଛି ଆମର କୃତ୍ରିମ ମୌଳିକ। କାଲି ଆମର ଏଇ ସବୁ ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ଆଉ ଭୌତିକ ଧର୍ମ ଗୁଡ଼ିକ ମୁଁ ତୁମକୁ ରିଡିଂ ମାରିବା ପାଇଁ କହିଥିଲି, ତୁମେ ନିଶ୍ଚିତ ଭାବେ ରିଡିଂ ମାରି ଦେଇଥିବ। ଏବେ ମୁଁ ସେଇ ଭୌତିକ ଧର୍ମ ସମ୍ପର୍କରେ ମୁଁ ଆଉ କିଛି ଟିକେ ଏଠି କହିଦଉଛି। ଦେଖ, ଏଠି ତୁମ ପାଇଁ କାମ ଗୋଟେ ଦିଆଯାଇଥିଲା ଯେ କିଛି ପୁରୁଣା ଧାତୁ ଜିନିଷ, ଲୁହା ପାତ, ଲୁହା କଣ୍ଟା, ତମ୍ବା ର ଛୋଟ ବାସନ, ଏସବୁ ତୁମେ ନିଅ ଆଉ ତାକୁ ବାଲି କାଗଜରେ ଘଷ। ବାଲି କାଗଜରେ ଘଷିବା ଫଳରେ ଦେଖ ସେଥିରେ କ'ଣ ଦେଖାଯାଉଛି, ତାହା ନିଶ୍ଚିତ ଭାବେ ଚକଚକ ଦେଖାଯିବ। ତାହେଲେ ଆମେ କାଲି ଯେଉଁ ଆଲୋଚନା କରିଥିଲୁ ଧାତୁର ଭୌତିକ ଧର୍ମ, ଗୋଟେ ଥିଲା ସେଥିରେ ଯେ ଧାତୁରେ ନା ଆମର କ'ଣ ଔଜ୍ଜଲ୍ୟତା ଅଛି। ତାହେଲେ ଏଠାରେ ସେଇ ଔଜ୍ଜଲ୍ୟତା ତମକୁ ପ୍ରକାଶ ପାଇଲା କି ନାହିଁ? ନିଶ୍ଚିତ ଭାବେ ପ୍ରକାଶ ପାଇଛି। ତ ଇଏ ହେଉଛି ସେଇ ପ୍ରକାରରେ ଗୋଟେ ଗୋଟେ ତୁମ ପାଇଁ କାମର ପରୀକ୍ଷା। ଏକୁ ତୁମେ ପଢି ଦେଇଥିଲ, ନା ପଢିନ? ପଢି ଦେଇଛ ନା? ଆଚ୍ଛା, ତୁମ ପାଇଁ କାମ ବର୍ତ୍ତମାନ ଏଇ 4.2 କୁ ଆସିବା। 4.2ରେ ତୁମକୁ କ'ଣ ଦର୍ଶାଯାଇଛି? 4.2ରେ ଏହା ତାପର ସୁପରିବାହୀ ବୋଲି ଦର୍ଶାଯାଇଛି। ଏଠି କ'ଣ ନିଆଯାଇଛି? ତୁମେ ଏଇଭଳି ଭାବରେ ତୁମର ପରୀକ୍ଷା ଗୁଡ଼ିକ ଦର୍ଶେଇବ। ଯଦି ପରୀକ୍ଷାରେ ଆସେ ଯେ ଧାତୁ ତାପର ସୁପରିବାହୀ ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ, ତାହେଲେ ତୁମେ ଏଇଭଳି ଭାବରେ ନେବ। ପରୀକ୍ଷାରେ କ'ଣ କ'ଣ ଏଠି ଲେଖାଯାଇଛି? ଆବଶ୍ୟକୀୟ ଉପକରଣ 2 ବା 3 ସେଣ୍ଟିମିଟରର ମୋଟେଇର ଲୁହା କଣ୍ଟା ବା ତାର, ତମ୍ବା ତାର, ଆଲୁମିନିୟମ ତାର, ହାତୁଡ଼ି ଆଉ ଚଉଡ଼ା ପଥର ଇତ୍ୟାଦି ଇତ୍ୟାଦି ତୁମେ ଏସବୁ ନେବ। ଆଚ୍ଛା, ଏଇଟାକୁ ନାଇଁ, ଏଇଟାକୁ 4.2ଟା ଏଇଟା ତାପର ସୁପରିବାହୀ ନୁହେଁ, ଏହା ହେଉଛି ତୁମର ନମନୀୟ ପ୍ରକୃତି ଦର୍ଶାଇବା ପାଇଁ, ନମନୀୟ ପ୍ରକୃତି ଦର୍ଶାଇବା ପାଇଁ ଏହା ହେଉଛି ତୁମ ପାଇଁ କାମ। ତ ଏହାକୁ ତୁମେ କ'ଣ କରିବ? ଏହାକୁ ତୁମେ ଗୋଟିଏ ପଥର ଉପରେ ରଖି ତାକୁ ପିଟିବ, ଜୋରରେ ହାତୁଡ଼ିରେ ପିଟିବ। ହାତୁଡ଼ିରେ ପିଟିବା ପରେ ଦେଖ ତାରଟି କ'ଣ ହେଇଯିବ? ଚଉଡ଼ା ହେଇଯିବ। ତୁମେ ଏ କଥା ନିଶ୍ଚିତ ଭାବେ ବହୁ ସମୟରେ ତୁମ ଦୈନନ୍ଦିନ ଜୀବନରେ ତୁମେ ଦେଖିଥିବ। ତୁମେ କେବେ କମାରଶାଳକୁ ଯାଇଥିବ? କମାରଶାଳ ଯେଉଁଠି ଛୁରୀ, କଟୁରୀ ଇତ୍ୟାଦି ତିଆରି କରାଯାଏ, ସେଠି କେମିତି ଲୁହା ଖଣ୍ଡକୁ କମାର ପିଟି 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 ତାକୁ ଏକ ଭିନ୍ନ ଭିନ୍ନ ଆକୃତି ସୃଷ୍ଟି କରେ। ତାହେଲେ ଏଇଥିରେ ଆମେ ଏଇ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଆମେ ଜାଣିପାରିଲୁ। ଏଠାରେ ତୁମ ପାଇଁ କାମ ଦର୍ଶାଯାଇଛି 4.3। 4.3ରେ ଏହା ତାପର ସୁପରିବାହୀ ଦର୍ଶାଯାଇଛି। ତ ତୁମେ ଏଠାରେ ତାପର ସୁପରିବାହୀ ପାଇବା ପାଇଁ ତୁମେ କ'ଣ କରିବ? କିଛି ଆବଶ୍ୟକ ଉପକରଣ ଏଠାରେ ନିଆଯାଇଛି, ସେହି ଆବଶ୍ୟକ ଉପକରଣ ଅନୁସାରେ ତୁମେ ସଂଗ୍ରହ କରିବ ଆଉ ଏଗୁଡ଼ିକ ପରୀକ୍ଷା ନିଜେ କରିପାରିବ। କିନ୍ତୁ ପରୀକ୍ଷାରେ ପ୍ରଶ୍ନ ଏଠି କେମିତି ଆସିବ? ପରୀକ୍ଷାରେ ଆସିବ ଯେ ଧାତୁ ତାପର ସୁପରିବାହୀ ଦର୍ଶାଇବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ। ତୁମେ ଏଇଭଳି ଭାବରେ ଆବଶ୍ୟକ ଉପକରଣ ଲେଖିବ। ତାପରେ ପରୀକ୍ଷା ପଦ୍ଧତି। ପରୀକ୍ଷା ପଦ୍ଧତିରେ କ'ଣ କରିବ? ଗୋଟିଏ ଲେଖାଏଁ ତାରକୁ ତୁମେ ନେବ ଆଉ ସେହି ତାରକୁ ତୁମେ ଏଇ ସ୍ପିରିଟ ଲ୍ୟାମ୍ପ ଦ୍ୱାରା ବା ମହମବତୀ ଦ୍ୱାରା ତୁମେ ଉତ୍ତପ୍ତ କରିବ। ଉତ୍ତପ୍ତ କଲେ ଦେଖାଯିବ ତୁମେ ଗୋଟିଏ ମୁଣ୍ଡକୁ ଉତ୍ତପ୍ତ କଲେ ଅନ୍ୟ ମୁଣ୍ଡଟି ଉତ୍ତପ୍ତ ହୋଇଯାଉଛି। ହେଲା, ପର୍ଯ୍ୟବେକ୍ଷଣରେ ସେୟା ଲେଖିବ। ତାହେଲେ ଅନୁଭୂତି ଭିତ୍ତିକ ତଥ୍ୟ ବା ସେଟାକୁ ପର୍ଯ୍ୟବେକ୍ଷଣ ଆମେ ବୋଲି କହିଥାଉ। ତାହେଲେ ଏଥିରୁ ତାହେଲେ ସିଦ୍ଧାନ୍ତ ତୁମକୁ କ'ଣ ମିଳିଲା ନା ଧାତୁ ତାପ ପରିବହନ କରେ ବା ଧାତୁ ତାପର ସୁପରିବାହୀ। ସେଇଭଳି ଭାବରେ ଧାତୁ ବିଦ୍ୟୁତର ସୁପରିବାହୀ ଏହା ଦର୍ଶାଇବା ପାଇଁ ତୁମେ ସେମିତି ଆବଶ୍ୟକ ଉପକରଣ ତୁମେ ନେବ। ଆଉ ଆବଶ୍ୟକ ଉପକରଣରେ ଏଠି କ'ଣ କ'ଣ ଆସିବ? ତୁମେ ଚିତ୍ର ଦେଖିଲେ ହିଁ ଆବଶ୍ୟକ ଉପକରଣ କଥା ମନେ ପଡ଼ିଯିବ। ଧାତୁ ତାପର ସୁପରିବାହୀ ହେବା ପାଇଁ ହେଲେ ଆମେ ଖଣ୍ଡିଏ ଧାତୁ ରଡଟେ ଆମେ ନେବା ଆଉ ଧାତବ ରଡ, ଏଇଟା ହେଉଛି ଧାତବ ରଡ। ଆଉ ଧାତବ ରଡଟେ ନେଇ ଏହାକୁ କ'ଣ କରିବା? ଏହାକୁ ଆମେ ଗୋଟେ ବ୍ୟାଟେରୀ ଆଉ ବିଦ୍ୟୁତ ବଲ୍ବ ସହିତ ଆମେ ସଂଯୋଗ କରିବା। ଦେଲେ ଆମେ ଯଦି ବଲ୍ବଟି ଜଳିଲା ତାହେଲେ ଆମେ ଜାଣିପାରିବା। ତାହେଲେ ଆମେ କ'ଣ କରିବା? ଏହାର ଏ ମୁଣ୍ଡରୁ ଗୋଟେ ତାର, ଏ ମୁଣ୍ଡରୁ ଗୋଟେ ତାର, ଆଉ ଏଇଠି ଗୋଟେ ବିଦ୍ୟୁତ ବଲ୍ବଟେ ଆମେ ଲଗେଇଦେବା। ବିଦ୍ୟୁତ ବଲ୍ବଟେ ଲଗେଇଲା ପରେ ଆମେ ଏହାକୁ ବ୍ୟାଟେରୀ ସହ ସଂଯୋଗ କରିବା। ବ୍ୟାଟେରୀର ଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର, ଆଉ ଏଠି ଗୋଟେ ସୁଇଚଟେ ଲଗେଇବା। ବର୍ତ୍ତମାନ ଏଟା ହେଉଛି ଏତିକି ଆମେ ସେଠି ଆବଶ୍ୟକ ଉପକରଣରେ ଗଲା। ଏବେ ପରୀକ୍ଷା ପଦ୍ଧତି କ'ଣ? ଆମେ ଯେମିତି ଚିତ୍ରରେ ଏହାକୁ ଦର୍ଶେଇଲୁ ଏଇଭଳି ଭାବରେ ପରୀକ୍ଷା ପଦ୍ଧତି ବି ତୁମେ ଲେଖିବ। ଏକ ଧାତବ ରଡ ନେଇ ଏହାର ଦୁଇ ମୁଣ୍ଡକୁ ଦୁଇଟି ତାର ଦ୍ୱାରା ସଂଯୋଗ କରାଯାଉ ଏବଂ ଗୋଟିଏ ପଟ ମୁଣ୍ଡରେ ଗୋଟେ ବିଦ୍ୟୁତ ବଲ୍ବ ସହ ସଂଯୋଗ କରି ଏହାକୁ ବ୍ୟାଟେରୀର ଗୋଟିଏ ବିଯୁକ୍ତ ଅଗ୍ର ସହ ଓ ଧାତବ ତାରର ଅନ୍ୟ ମୁଣ୍ଡଟିକୁ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୋଗ କରାଯାଉ। ଏହି ପରିପଥ ମଝିରେ ଏକ ସୁଇଚଟେ ବ୍ୟବହାର କରାଯାଉ। ଏହି ସୁଇଚକୁ ସଂଯୋଗ କଲେ ବା ଏହି ସୁଇଚଟି ଅନ୍ କଲେ ବା ସୁଇଚଟିକୁ ମୁଦିତ କଲେ ଦେଖାଯିବ ବଲ୍ବଟି ଜଳୁଛି। ଅର୍ଥାତ୍ ତାହେଲେ ଏଇଟା ପରୀକ୍ଷା ଭିତ୍ତିକ ତଥ୍ୟରେ ଗଲା ଆମର ଯେଉଁ ପର୍ଯ୍ୟବେକ୍ଷଣ। ଏବେ ତାହେଲେ ସିଦ୍ଧାନ୍ତ ତୁମେ କ'ଣ ପାଇବ? ସେ ସିଦ୍ଧାନ୍ତ ଏଠିରୁ ପାଇବ ଯେ ଧାତୁ ଗୁଡ଼ିକ ଆମର ବିଦ୍ୟୁତର ସୁପରିବାହୀ। ତାହେଲେ ଏଇଭଳି ଭାବରେ କିଛି ତୁମେ ପରୀକ୍ଷାରେ ଆସିବ ଆଉ ତୁମେ ତାକୁ ନିଶ୍ଚିତ ଭାବେ ଲେଖିବ। ତ ଇଏ ଗଲା ଆମର କିଛି ପରୀକ୍ଷା ମୂଳକ ପଦ୍ଧତି ଗୁଡ଼ିକ ବା ତୁମ ପାଇଁ କାମ ଆମେ ଜାଣିଲେ। ସେଇଭଳି ଭାବରେ ଏଠାରେ ଦେଖ ଗୋଟେ ବକ୍ସଟେ ଦିଆହେଇଛି, ଉପର ଆଲୋଚିତ ପ୍ରତ୍ୟେକ ପରୀକ୍ଷା 4 ସୋପାନ ଭିତ୍ତିକ। 4ଟି ସୋପାନ କ'ଣ କ'ଣ ନା ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଏହା ଲେଖିବ, ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବା ଦ୍ୱିତୀୟ ସୋପାନଟି ହେଉଛି ଉପକରଣ ଗୁଡ଼ିକୁ ସଜାଇବା ଓ ପରୀକ୍ଷା ପରିଚାଳନା, ବା ତାକୁ ମୁଁ ତୁମକୁ ଆଗରୁ କହିଥିଲି ପରୀକ୍ଷା ପଦ୍ଧତି।
ତୃତୀୟ ସୋପାନଟି କ'ଣ? ପରୀକ୍ଷା ଲବ୍ଧ ତଥ୍ୟ ବା ମୁଁ ତାକୁ କ'ଣ କହିଥିଲି? ପର୍ଯ୍ୟବେକ୍ଷଣ। ଆଉ ଚତୁର୍ଥ ସୋପାନଟି କ'ଣ? ତାହା ହେଉଛି ସିଦ୍ଧାନ୍ତ। ହେଲା, ତାହେଲେ ଏଇ ସବୁ ଜିନିଷ ଗୁଡ଼ିକ ରହିଥାଏ। ଚତୁର୍ଥ ଆମର ଗୋଟେ ପରୀକ୍ଷା କରିବା ପାଇଁ ଆମକୁ ଚାରୋଟି ସୋପାନ ଲେଖିବା ପାଇଁ ପଡ଼େ। ସେଇ ଚାରୋଟି ସୋପାନ ନ ଲେଖିଲେ ଆମକୁ ମାର୍କ ମିଳିବ ନାହିଁ। ହେଲା, ତାହେଲେ ଏଇ ପ୍ରକାରର କ୍ରମିକ ସୋପାନ ଭିତ୍ତିକ ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି କହନ୍ତି। ତାହେଲେ ଏଠାରେ ପିଲାମାନେ ଗୋଟେ କ୍ୱେଶ୍ଚନ ଆସିବ ତୁମର ଯେ ଗୋଟେ କୌଣସି ପରୀକ୍ଷା ପାଇଁ ବୈଜ୍ଞାନିକ ପଦ୍ଧତି କ'ଣ? ତୁମେ ଲେଖିବ ଯେ ଗୋଟିଏ ପରୀକ୍ଷା କରିବା ପାଇଁ ଏଥିରେ ଚାରୋଟି ସୋପାନ ରହିଥାଏ। ପ୍ରଥମ ସୋପାନଟି ହେଉଛି ଆବଶ୍ୟକୀୟ ଉପକରଣ, ଦ୍ୱିତୀୟ ସୋପାନଟି ହେଉଛି ପରୀକ୍ଷା ଆମର ଭିତ୍ତିକ ଆମର କ'ଣ ପ୍ରଣାଳୀ ବା ପରୀକ୍ଷା ପଦ୍ଧତି, ତୃତୀୟ ସୋପାନଟି ହେଉଛି ଏଥିରେ ପର୍ଯ୍ୟବେକ୍ଷଣ ବା ପରୀକ୍ଷା ଲବ୍ଧ ତଥ୍ୟ କ୍ରମାନ୍ୱୟରେ ସଂଗ୍ରହ କରିବା, ଅର୍ଥାତ୍ ପରୀକ୍ଷା ବେଳେ ଘଟୁଥିବା ଦୃଶ୍ୟମାନ ଘଟଣା ବା ଥଣ୍ଡା ବା ଉତ୍ତପ୍ତ ବା ଶବ୍ଦ ବା ଗନ୍ଧ ଇତ୍ୟାଦି। ଆଉ ଚତୁର୍ଥ ସୋପାନଟି ହେଉଛି ଆମର ପରୀକ୍ଷା ଲବ୍ଧ ତଥ୍ୟରୁ ମିଳୁଥିବା ସିଦ୍ଧାନ୍ତ ବା ଆମେ ବିଜ୍ଞାନ ଭିତ୍ତିକ ତଥ୍ୟ ବା ତତ୍ତ୍ୱ। ତାହେଲେ ଏଇ ସବୁକୁ ନେଇ ବୈଜ୍ଞାନିକ ପଦ୍ଧତି କୁହାଯାଏ। ହେଲା, ତାହେଲେ ଦୃଷ୍ଟାନ୍ତ 1 ଦେଖ। ଦୃଷ୍ଟାନ୍ତ 1 କ'ଣ ନା ଲୁହା, ତମ୍ବା, ଆଲୁମିନିୟମ ଧାତୁ ଇତ୍ୟାଦି କ'ଣ ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଇ ପାରିବ। ଏହାକୁ ଧାତୁର ତନ୍ୟତା ଗୁଣ କହନ୍ତି। ଗଲା କାଲି ମୁଁ ଏସବୁ ଭୌତିକ ପଦ୍ଧତି, ଭୌତିକ ପ୍ରକୃତି ଗୁଡ଼ିକ, ଭୌତିକ ଧର୍ମ ଗୁଡ଼ିକ ମୁଁ ତୁମକୁ ଲେଖେଇ ଦେଇଥିଲି, ତେଣୁ ତୁମେ ସେଗୁଡ଼ିକ ନିଶ୍ଚିତ ଭାବେ ଲେଖିଥିବ। ଲେଖିଥିଲି କି ନାହିଁ? ତୁମ ଧାତୁ ଆଉ ଅଧାତୁର ଭୌତିକ ଧର୍ମ ଗୁଡ଼ିକ ତୁମେ ସେଗୁଡ଼ିକ ଲେଖିଛ, ସମସ୍ତେ ନିଶ୍ଚିତ ଭାବେ ଲେଖିଥିବ। ହେଲା, ତାହେଲେ ଇଏ ଗଲା। ଦୃଷ୍ଟାନ୍ତ 2ରେ କ'ଣ ନା ବିଦ୍ୟାଳୟର ପିଟା ଘଣ୍ଟା ବା ବଡ଼ ଘଣ୍ଟି ସବୁ ଥାଏ, ମନ୍ଦିରରେ ଘଣ୍ଟ ଥାଏ, ଘଣ୍ଟି ଥାଏ। ଏ ରେଳ ଷ୍ଟେସନରେ ମଧ୍ୟ ରେଳ ଧାରଣାକୁ ଖଣ୍ଡେ ପିଟା ଘଣ୍ଟା ଦ୍ୱାରା ଆମେ ଯଦି ତାକୁ ବ୍ୟବହାର କରୁ, ଏଇସବୁ ଭିନ୍ନ ଭିନ୍ନ ପ୍ରକାରର ଧ୍ୱନି ସବୁ ସୃଷ୍ଟି କରନ୍ତି, ଅର୍ଥାତ୍ ଠଣ ଠଣ ଶବ୍ଦ। କେହି କେହି ଏହାକୁ କହନ୍ତି କ'ଣ? ଠଣ ଠଣ ଶବ୍ଦ। ତ ତମେ ଠଣ ଠଣ ଶବ୍ଦ କୁହ ବା ଢଙ୍ଗ ଢଙ୍ଗ ଶବ୍ଦ କୁହ, ଯାହା ବି କୁହ, ଯେଉଁ ପ୍ରକାରର ଶବ୍ଦ ଶୁଭୁଛି ଏହାକୁ କହନ୍ତି ଧାତବ ଧ୍ୱନି। କିନ୍ତୁ ମୁଁ ତୁମକୁ ସେଇ ପ୍ରକାରର ତୁମେ ଗୋଟେ ଟେବୁଲଟେ ବାଡ଼େଇବ, ଟେବୁଲଟେ ବାଡ଼େଇଲେ ବା କାଠ ଖଣ୍ଡଟେ ବାଡ଼େଇଲେ କ'ଣ ସେଇ ପ୍ରକାର ଧ୍ୱନି ସୃଷ୍ଟି ହୁଏ ନା? ତେଣୁ ତୁମେ ଏଇଥିରେ ଫରକଟା କ'ଣ ଜାଣିପାରୁଥିବ, ଧ୍ୱନିର ଫରକ। ତେଣୁ ଏଇ ପ୍ରକାରର ଧ୍ୱନି ସୃଷ୍ଟି ହେବାକୁ ଆମେ କହୁ ଧାତବ ଧ୍ୱନି, ଅର୍ଥାତ୍ ଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ଧାତୁ ଭଳି ଧାତବ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ହେଲା, ତାହେଲେ ଏଇ ଦୃଷ୍ଟାନ୍ତ 3 ବର୍ତ୍ତମାନ ଆସିବା। ଲୁହା, ତମ୍ବା, ଆଲୁମିନିୟମ ଇତ୍ୟାଦି ଏସବୁ ତାରକୁ କ'ଣ କରାଯାଏ? ସହଜରେ ବଙ୍କେଇ ହୁଏ, କିନ୍ତୁ ଏହି ଧାତୁ ଗୁଡ଼ିକ ମୋଟା ରଡ, ଏହାକୁ ସହଜରେ ବଙ୍କେଇ ହେବ ନାହିଁ, ଅର୍ଥାତ୍ ଧାତୁ ଗୁଡ଼ିକ ଶକ୍ତ ଆଉ ଟାଣ। ଏ କଥା ବି ମଧ୍ୟ ମୁଁ ତମକୁ କହିଥିଲି, ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ମିଳନ୍ତି, କେବଳ ପାରଦ ତରଳ ଅବସ୍ଥାରେ ମିଳେ, ଆଉ ଏଗୁଡ଼ିକ ଶକ୍ତ ଦୃଢ଼ ନା। କେବଳ ମୁଁ କାହାକୁ କହିଥିଲି ଏଥିରେ ଏକ୍ସେପସନ କାହାକୁ କହିଥିଲି ନା ସୋଡିୟମ ଆଉ ପଟାସିୟମ, ଏ ଦୁଇଟି ନରମ ଧାତୁ, ଏହା ଗୁଡ଼ିକୁ ଛୁରୀରେ କଟାଯାଇପାରେ। ତାହେଲେ ଏଇ ସବୁ ଗୁଡ଼ିକ ଆମେ ଗଲା କ୍ଲାସରେ ଆମେ ଆଲୋଚନା କରିଥିଲୁ। ଏଇଥିରେ ବ୍ୟତିକ୍ରମ ଗୁଡ଼ିକ ଆମେ ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଆଉ ସେଇ ବ୍ୟତିକ୍ରମ ଗୁଡ଼ିକ ବି ମଧ୍ୟ ଲେଖିବା ଆବଶ୍ୟକ। ନ ଲେଖିଲେ ବି ମଧ୍ୟ କ'ଣ ପରୀକ୍ଷାରେ ତୁମକୁ ମାର୍କ ମିଳିବ ନାହିଁ। ଆଚ୍ଛା, ମୁଁ ଆଉ ଥରେ ସେଇ ଧାତୁର ଭୌତିକ ଧର୍ମ ଗୁଡ଼ିକ ମୁଁ ତୁମକୁ ଲେଖିଦଉଛି। କେବଳ ଯଦି କ୍ୱେଶ୍ଚନ ପିଲାମାନେ ଦେଖ, ଏଠି କେତେ ପ୍ରକାର କ୍ୱେଶ୍ଚନ ଆସୁଛି। ଗୋଟେ କ୍ୱେଶ୍ଚନ ଆସିବ, ଧାତୁର ଭୌତିକ ଧର୍ମ ଗୁଡ଼ିକ ଲେଖ, ଭୌତିକ ଧର୍ମ ଗୁଡ଼ିକ ଲେଖ। ହେଲା, ଆଉ ଗୋଟେ କ୍ୱେଶ୍ଚନ ଆସିବ କ'ଣ? ଧାତୁ ତାପର ସୁପରିବାହୀ, ଧାତୁ ତାପର ସୁପରିବାହୀ ଦର୍ଶାଇବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ, ଏକ ତୁମ ପାଇଁ କାମ ପରୀକ୍ଷା ଦିଅ, ତୁମ ପାଇଁ କାମ ପରୀକ୍ଷା ଦର୍ଶାଅ। ହେଲା, ଆଚ୍ଛା, ଏଇଭଳି ଭାବରେ କ୍ୱେଶ୍ଚନ ଆଉ ଗୋଟେ ବି ମଧ୍ୟ ଆସିପାରିବ, ଧାତୁ ବିଦ୍ୟୁତର ସୁପରିବାହୀ ଦର୍ଶାଇବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ଦର୍ଶାଅ। ତାହେଲେ ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ଆସିବ।
ଆଚ୍ଛା, ମୁଁ ବର୍ତ୍ତମାନ ଧାତୁର ଭୌତିକ ଧର୍ମ ଗୁଡ଼ିକ ପୁନଶ୍ଚ ମୁଁ ଲେଖିଦଉଛି। ଭୌତିକ ଧର୍ମ କାହାର ନା ଧାତୁର, ତା ପୂର୍ବରୁ ଲେଖିଦେବ ଧାତୁର ଭୌତିକ ଧର୍ମ। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ ଲେଖ ଯେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ମିଳନ୍ତି। ହେଲା, ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ମିଳନ୍ତି। ସେକେଣ୍ଡ ପଏଣ୍ଟ ଲେଖ ନା ଏଇଥିରେ ସେଇ ଫାର୍ଷ୍ଟ ପଏଣ୍ଟରେ ଆଉ ଗୋଟେ ବ୍ୟତିକ୍ରମ ବୋଲି ଲେଖିଦିଅ। ବ୍ୟତିକ୍ରମ କାହାର? ମାତ୍ର ପାରଦ ତରଳ ଅବସ୍ଥାରେ ମିଳେ। ହେଲା, ସେକେଣ୍ଡ ପଏଣ୍ଟ, ଧାତୁ ଗୁଡ଼ିକ ଶକ୍ତ, ଧାତୁ ଗୁଡ଼ିକ ଶକ୍ତ, ସର୍ଟରେ ଖାଲି ଲେଖିଦିଅ, ପରେ ତାକୁ ଡିଟେଲ୍ସ ଲେଖିବ। ଧାତୁ ଗୁଡ଼ିକ ଶକ୍ତ ଓ ଦୃଢ଼। ଏଠି ବ୍ୟତିକ୍ରମ କଣ ଲେଖିବ? ବ୍ୟତିକ୍ରମ ଲେଖିବ ମାତ୍ର ସୋଡିୟମ ଓ ପୋଟାସିୟମ ନରମ ଧାତୁ ଅଟନ୍ତି। ଏଗୁଡ଼ିକୁ ଛୁରୀରେ କଟାଯାଇପାରେ, ଛୁରୀରେ କଟାଯାଇପାରେ। ହେଲା, ତାହେଲେ ସେକେଣ୍ଡ ପଏଣ୍ଟ ଗଲା। ଏବେ ଥାର୍ଡ ପଏଣ୍ଟ, ଧାତୁରେ ଆମେ ଭୌତିକ ଧର୍ମ କଣ ପାଇବା? ଥାର୍ଡ ପଏଣ୍ଟ ପାଇବା ଯେ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ଏଇ ପଏଣ୍ଟଟି ଆମର ଏଠାରେ ଆଲୋଚନା ହେଇନାହିଁ, କିନ୍ତୁ ତୁମେ ପରେ ଏହା ଜାଣିବ, ଲେଖି ରଖ। ହେଲା, ବ୍ୟତିକ୍ରମ ଗାଲିୟମ ମାତ୍ର, ଏଠି ଲେଖିବା ମାତ୍ର ଗାଲିୟମ ଓ ସିଜିୟମ ର ଗଣନାଙ୍କ ନିମ୍ନ। ଏଗୁଡ଼ିକ ହାତ ପାପୁଲିରେ ରଖିଲେ ତରଳିଯାଏ, ତରଳିଯାଏ। ହେଲା, ଆଚ୍ଛା, ଫୋର୍ଥ ପଏଣ୍ଟ ଲେଖ, ଧାତୁ ଗୁଡ଼ିକ ର ଆଚ୍ଛା ଏଠି ଔଜ୍ଜଲ୍ୟତା ଗୁଣ ରହିଛି। ଔଜ୍ଜଲ୍ୟତା ଗୁଣ ରହିଛି। ହେଲା, ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ରହିଛି। ଆଚ୍ଛା, ଫିଫ୍ଥ ପଏଣ୍ଟ ଲେଖିବା, ଧାତୁ ଗୁଡ଼ିକ ର ନମନୀୟ ଗୁଣ, ନମନୀୟତା ଓ ତନ୍ୟତା ଗୁଣ ରହିଛି। ହେଲା, ଆଚ୍ଛା, ଅର୍ଥାତ୍ ଏହାକୁ ଲେଖିଦେବା, ଅର୍ଥାତ୍ ଏହାକୁ ପିଟି ଚଦର ଓ ଚଦର ପ୍ରସ୍ତୁତ କରାଯାଇପାରେ, ପ୍ରସ୍ତୁତ କରାଯାଏ ଓ ଏହାକୁ ଟାଣି ତାର ପ୍ରସ୍ତୁତ କରାଯାଏ। ବ୍ୟତିକ୍ରମ ଏଠି ଲେଖିବ, ଏଠି ବ୍ୟତିକ୍ରମ କଣ? ମାତ୍ର କେତେକ ଧାତୁ, ମାତ୍ର କେତେକ ଧାତୁ କୁ ପିଟି କିମ୍ବା ଟାଣି ଚଦର ବା ତାର ପ୍ରସ୍ତୁତ କରାଯାଇପାରେ ନାହିଁ। ସେଥିରୁ ଚଦର ବା ତାର ପ୍ରସ୍ତୁତ କରାଯାଇପାରେ ନାହିଁ। ହେଲା। ଆଚ୍ଛା, ଫିଫ୍ଥ ପଏଣ୍ଟ ଗଲା। ଏବେ ସିକ୍ସ ପଏଣ୍ଟରେ କ'ଣ ଆସିବ? ସିକ୍ସ ପଏଣ୍ଟରେ ଆମେ ଲେଖିବା ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ, ସୁପରିବାହୀ ହେଲା। ବ୍ୟତିକ୍ରମ ଏଠି ଲେଖିବ, ବ୍ୟତିକ୍ରମ କ'ଣ ଲେଖିବ? ମାତ୍ର ଲେଡ୍ ଓ ପାରଦ ଧାତୁ ଦ୍ୱୟର ହଁ ଧାତୁ ଦ୍ୱୟ କମ ତାପ ପରିବାହୀ। ଦ୍ୱୟ ର କାଟିଦିଅ, ଖାଲି ର ଟା କାଟିଦିଅ, ଧାତୁ ଦ୍ୱୟ କମ ତାପ ପରିବାହୀ ହେଲା। ଆଚ୍ଛା, ସେଭେନ୍ଥ ପଏଣ୍ଟ କ'ଣ ଲେଖିବ? ଧାତୁ ଗୁଡ଼ିକୁ ବାଡ଼େଇଲେ ଏଥିରୁ ଧାତବ ଧ୍ୱନି ସୃଷ୍ଟି ହୁଏ, ଧ୍ୱନି ସୃଷ୍ଟି ହୁଏ। ତାହେଲେ ବ୍ୟତିକ୍ରମ ଏଠି କ'ଣ ଲେଖିବ? ମାତ୍ର ବ୍ୟତିକ୍ରମ ଲେଖିବ, ମାତ୍ର କେତେକ ଧାତୁକୁ ବାଡ଼େଇଲେ ଧାତବ ଧ୍ୱନି ସୃଷ୍ଟି ହୁଏ ନାହିଁ। ଯଥା ଏଥିରେ କିଏ ନା ସୋଡିୟମ, ପୋଟାସିୟମ ଇତ୍ୟାଦି। ହେଲା, ତ ଏଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ତାହେଲେ ପିଲାମାନେ ତମେ 7ଟା ପଏଣ୍ଟ ପାଇଲ, ଏଇଗୁଡ଼ିକ ତମେ ଲେଖିଦେବ, ଧାତୁର ଭୌତିକ ଧର୍ମ ଆକାରରେ ତୁମେ ଲେଖିଦେବ। ସେମିତି ଭାବରେ ଅଧାତୁର ଭୌତିକ ଧର୍ମ ଗୁଡ଼ିକ ତୁମେ ଲେଖିବ। ଅଧାତୁର ଭୌତିକ ଧର୍ମ, ଭୌତିକ ଧର୍ମ। ଆଚ୍ଛା, ଅଧାତୁର ଭୌତିକ ଧର୍ମ ସେମିତି ପଏଣ୍ଟ 1ରେ ପ୍ରଥମେ ତମେ ଧାତୁକୁ କମ୍ପେୟାର କରି ଲେଖିବ। ଧାତୁର ପ୍ରଥମ ପଏଣ୍ଟ କ'ଣ ଥିଲା? ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ମିଳନ୍ତି ନା, ତମେ ସେମିତି ଲେଖିବ ଅଧାତୁ ଗୁଡ଼ିକ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ମିଳନ୍ତି। ହେଲା। ଆଚ୍ଛା, ଏଥିମଧ୍ୟରୁ ବ୍ରୋମିନ ହେଉଛି ତରଳ ଅଧାତୁ, ବ୍ୟତିକ୍ରମ ତାର ନାହିଁ। ହେଲା, ତାର ବ୍ୟତିକ୍ରମ ନାହିଁ। ଠିକ ଅଛି। ଏବେ ସେକେଣ୍ଡ ପଏଣ୍ଟ, ଏଠି ସେକେଣ୍ଡ ପଏଣ୍ଟ ଧାତୁର କ'ଣ ଥିଲା? ଧାତୁ ଶକ୍ତ ଓ ଦୃଢ଼। ଠିକ ଅଛି, ତମେ ସେମିତି ଲେଖିବ ଅଧାତୁ ଗୁଡ଼ିକ ଶକ୍ତ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର। ହେଲା, ଲେଖିଦେଲ। ଏହାର ବ୍ୟତିକ୍ରମଟି ଲେଖିବ, ମାତ୍ର କାର୍ବନର ଅପର ରୂପ ହୀରା, ମାତ୍ର କାର୍ବନର ଅପର ରୂପ ହୀରା। ସେକେଣ୍ଡ ପଏଣ୍ଟରେ ବ୍ୟତିକ୍ରମରେ ଲେଖିବ, ସେକେଣ୍ଡ ପଏଣ୍ଟର ବ୍ୟତିକ୍ରମରେ ଲେଖିବ ମାତ୍ର କାର୍ବନ ବ୍ରାକେଟରେ ଲେଖିଦେବ ଅଙ୍ଗାରକ, ଅଙ୍ଗାରକ ର ଅପର ରୂପ, ଅପର ରୂପ ହୀରା ଅତ୍ୟନ୍ତ ଶକ୍ତ, ଅତ୍ୟନ୍ତ ଶକ୍ତ ଓ ଦୃଢ଼। ହେଲା, ତାହେଲେ ଏଟା ସେକେଣ୍ଡ ପଏଣ୍ଟ ପାଇଲ। ଏବେ ଥାର୍ଡ ପଏଣ୍ଟ ଧାତୁକୁ ଯିବା। ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ହେଲା, ତାହେଲେ ତମେ ଏଠି ଲେଖିବ ଅଧାତୁ ଗୁଡ଼ିକ ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ହେଲା, ସେଥିରେ ବ୍ୟତିକ୍ରମ କ'ଣ ହେବ? ବ୍ୟତିକ୍ରମ ଲେଖିବ କାର୍ବନର ଅପର ରୂପ ହୀରା ର ଗଣନାଙ୍କ ଅତି ଉଚ୍ଚ। ହେଲା, ଥାର୍ଡ ପଏଣ୍ଟ ପାଇଗଲ, ଅଧାତୁ ଗୁଡ଼ିକ ନିମ୍ନ ଗଣନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ଏଠି ଖାଲି ଉଚ୍ଚ ଜାଗାରେ ନିମ୍ନ ଲାଗିଯିବ, ମାତ୍ର ବ୍ୟତିକ୍ରମରେ କ'ଣ ଲେଖିବ? ବ୍ୟତିକ୍ରମରେ ଲେଖିବ କାର୍ବନର ଅପର ରୂପ ହୀରାର ଗଣନାଙ୍କ ଅତି ଉଚ୍ଚ। ହେଲା। ଆଚ୍ଛା, ଫୋର୍ଥ ପଏଣ୍ଟ, ଧାତୁ ଗୁଡ଼ିକ ଏଠି ଔଜ୍ଜଲ୍ୟତା ଗୁଣ ରହିଛି, ତମେ ଲେଖିବ ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ନାହିଁ। ହେଲା, ଫୋର୍ଥ ପଏଣ୍ଟ ଲେଖିଦେଇଥିଲ, ଲେଖିଦିଅ, ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ନାହିଁ। ହେଲା, ଏଠି କିନ୍ତୁ ବ୍ୟତିକ୍ରମ ଆସିବ। ବ୍ୟତିକ୍ରମ କ'ଣ? ଏଠାରେ ବ୍ୟତିକ୍ରମ ଲେଖିବ ଯେ ମାତ୍ର ଫୋର୍ଥ ପଏଣ୍ଟର ବ୍ୟତିକ୍ରମ, ମାତ୍ର ଆୟୋଡିନ ଓ କାର୍ବନର ଅପର ରୂପ ହୀରା ଦ୍ୱୟର ଔଜ୍ଜଲ୍ୟତା ଗୁଣ ଅଛି। ହେଲା, ଫୋର୍ଥ ପଏଣ୍ଟରେ ଲେଖିଦିଅ, ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ନାହିଁ, ବ୍ୟତିକ୍ରମରେ ଲେଖିବ ମାତ୍ର ଆୟୋଡିନ ଓ କାର୍ବନର ଅପର ରୂପ ହୀରାର ଔଜ୍ଜଲ୍ୟତା ଗୁଣ ଅଛି। ହେଲା, ଏବେ ଫିଫ୍ଥ ପଏଣ୍ଟକୁ ଯିବା। ଫିଫ୍ଥ ପଏଣ୍ଟ, ଧାତୁ ଗୁଡ଼ିକର ନମନୀୟତା ଆଉ ତନ୍ୟତା ଗୁଣ ରହିଛି, ଅର୍ଥାତ୍ ଏଗୁଡ଼ିକୁ ପିଟି ଚଦର ପ୍ରସ୍ତୁତ କରାଯାଏ। ଏହା ହେଉଛି ଧାତୁର ରହିଛି। ଆଚ୍ଛା, ତମେ ଲେଖିବ ଅଧାତୁ ଗୁଡ଼ିକର ନମନୀୟତା ଓ ତନ୍ୟତା ଗୁଣ ନାହିଁ। ଏହାର କୌଣସି ବ୍ୟତିକ୍ରମ ନାହିଁ। ହେଲା, ତମେ ବ୍ୟତିକ୍ରମ ଲେଖିବା ଦରକାର ନାହିଁ। ଏହାର ଅଧାତୁ ଗୁଡ଼ିକର ନମନୀୟତା ଓ ତନ୍ୟତା ଗୁଣ ନାହିଁ। ହେଲା, ଏବେ ସିକ୍ସ ପଏଣ୍ଟକୁ ଆସ। ସିକ୍ସ ପଏଣ୍ଟରେ କ'ଣ ଲେଖା ହେଇଛି? ଧାତୁ ଗୁଡ଼ିକର ତାପ ଆଉ ବିଦ୍ୟୁତର ସୁପରିବାହୀ। ତମେ ଲେଖିବ ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ। ହେଲା, ସିକ୍ସ ପଏଣ୍ଟରେ, ଏହାର ସିକ୍ସ ପଏଣ୍ଟରେ କ'ଣ ଆସିବ? ସିକ୍ସ ପଏଣ୍ଟରେ ଲେଖିବ ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ। ଏଇଠି ବ୍ୟତିକ୍ରମ ଆସିବ। ହେଲା, ଏହାର ବ୍ୟତିକ୍ରମ ଅଛି। ବ୍ୟତିକ୍ରମ କ'ଣ? ମାତ୍ର କାର୍ବନର ଅପର ରୂପ ଗ୍ରାଫାଇଟ୍। ହେଲା, କାର୍ବନର ଅପର ରୂପ ଗ୍ରାଫାଇଟ୍ ବିଦ୍ୟୁତର ସୁପରିବାହୀ, ବିଦ୍ୟୁତର ସୁପରିବାହୀ। ହେଲା। ଆଚ୍ଛା ପିଲାମାନେ, ଗ୍ରାଫାଇଟ୍ କ'ଣ ଜାଣିଛ? ଗ୍ରାଫାଇଟ୍ ହେଉଛି ପେନସିଲ ଭିତରେ ଯୋଉଟା ଥାଏ, ସେଟା ହେଉଛି ଗ୍ରାଫାଇଟ୍। ଆଚ୍ଛା, ସିକ୍ସ ପଏଣ୍ଟ ଗଲା। ଏବେ ସେଭେନ୍ଥ ପଏଣ୍ଟ, ଧାତୁ ଗୁଡ଼ିକୁ ବାଡ଼େଇଲେ ଏଥିରୁ ଧାତବ ଧ୍ୱନି ସୃଷ୍ଟି ହୁଏ। ଏଠି ଏଇଟା ଲେଖା ହେଇଛି ଧାତୁରେ, ତମେ ଅଧାତୁରେ ଲେଖିବ ଅଧାତୁ ଗୁଡ଼ିକୁ ବାଡ଼େଇଲେ ଏଥିରୁ ଧାତୁ ଭଳି ଧାତବ ଧ୍ୱନି ସୃଷ୍ଟି ହୁଏ ନାହିଁ। ହେଲା, ତାହେଲେ ଏଇଗୁଡ଼ିକ ତମେ ଜାଣିଲ। ଆଜି ଆମେ ଅଧାତୁ ଗୁଡ଼ିକର ବି ସେଇଭଳି ଭାବରେ ଯେଉଁ ତୁମ ପାଇଁ କାମ ଦେଇଛି, ସେଗୁଡ଼ିକୁ ତୁମେ ପଢିଦବ। ହେଲା, ଦୃଷ୍ଟାନ୍ତ 6 ପର୍ଯ୍ୟନ୍ତ। ମତେ ଆଉ ନେକ୍ସଟ କ୍ଲାସରେ ମତେ ଆଉ ତାକୁ ରିପିଟ କରିବା ପାଇଁ ପଡିବନି। ହେଲା।